ରେମୁଣା ବ୍ଲକ ସୁତେଇ ବଡ଼ଗାଁଠାରେ ସିଦ୍ଧୁ କାହ୍ନୁ କୁମାର କ୍ଲବ ଆନୁକୂଲ୍ୟରେ ଚାଲିଥିବା ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏବଂ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ସିଦ୍ଧୁ କାହ୍ନୁ କୁମାର କ୍ଲବ 24ତମ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ଖେଳ ଏବିଆର୍ ବାଲେଶ୍ୱର ଓ ଖପରାପଦ ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଚିତ୍ତାକର୍ଷକ ମ୍ୟାଚ୍ରେ ଖପରାପଦ 1-0 ଗୋଲରେ ବିଜୟୀ ହୋଇଥିଲା। ସୁତେଇସ୍ଥିତ ଆଦର୍ଶ ବିଦ୍ୟାଳୟ ସମ୍ମୁଖ ଖେଳ ପଡ଼ିଆରେ ଅପରାହ୍ନରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ମୁଖ୍ୟ ବକ୍ତା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସମ୍ମାନନୀୟ ଅତିଥି ବିଜୁ ଯୁବ ଜନତା ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ମିଶ୍ର, ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳାଇ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ବିତରଣ କରିଥିଲେ। ଅଜୟ ମହାନ୍ତି, ଶ୍ୟାମସୁନ୍ଦର ମହାନ୍ତି ମଞ୍ଚାସୀନ ଥିଲେ। ମନୋଜ କୁମାର ପାତ୍ର ମଞ୍ଚ ଆହ୍ୱାନ ଓ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କ୍ଲବ ସଭାପତି ବିଜୟ ମାଝୀ, ସମ୍ପାଦକ ସଞ୍ଜୟ ସିଂ, ଉପସଭାପତି ଭରତ ସିଂଙ୍କ ନେତୃତ୍ୱରେ ମନୋରଞ୍ଜନ ମୁର୍ମୁ, ସନତ ମାଝୀ, କାଳୀଚରଣ ସିଂ, କାର୍ତ୍ତିକ ମାଝୀ, ଚନ୍ଦନ ଜେନା, ମୋହନ ମାର୍ଣ୍ଡି ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀ ନୃତ୍ୟ ଦଳ ନୃତ୍ୟ ପରିବେଷଣ କରିଥିଲେ। ଆଖପାଖ ଅଞ୍ଚଳର ଲୋକେ ମନଭରି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଆଜି ଆମର ସିଦ୍ଧୁ କାହ୍ନୁ କୁମାର କ୍ଲବ ଆନୁକୂଲ୍ୟରେ ଯେଉଁ ଆଜି 24 ବର୍ଷ ଧରି ଫୁଟବଲ ଖେଳ ଆମର ଚାଲୁଅଛି, ଏ ବର୍ଷ ମଧ୍ୟ ହୋଇଛି। ତେଣୁ ଆମର ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, ଏହାକୁ ଏଇ ଯେଉଁ ଫୁଟବଲ ଖେଳ ଲୋପ ପାଉଥିବା ବେଳେ ଆମ ପିଲାମାନେ ଆଜି ବାଲେଶ୍ୱର ଜିଲ୍ଲାର ସମଗ୍ର ଆମର ଆଦିବାସୀ ଭାଇମାନେ ଏହାକୁ ବଞ୍ଚାଇ ରଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଏଭଳି ଖେଳ ଆଗକୁ ସମସ୍ତେ ବଞ୍ଚେଇକି ରଖିଥାନ୍ତୁ। ଏ ଖେଳ ଆମର ଏଭଳି ରାଜ୍ୟରୁ ମାନେ ଦେଶରେ ନାମ କରିବେ ସବୁ ପିଲାମାନେ। ତେଣୁ ସମସ୍ତେ ମାନେ ଆନନ୍ଦର ସହିତ ଏହାକୁ ଖେଳନ୍ତୁ। ଆମର ଯେଉଁ ଲେଡ଼ିଜ୍ ଟିମ୍ ଥିଲେ, ମହିଳାମାନେ ମଧ୍ୟ ଏଠାରେ ଆମର ଫୁଟବଲ ଖେଳୁଥିଲେ। ତେଣୁ ସେମାନେ ଆଗକୁ କିପରି ଖେଳି ଆନ୍ତର୍ଜାତୀୟ ସ୍ତରରେ ନାମ କରିବେ। ତେଣୁ ସିଦ୍ଧୁ କାହ୍ନୁ କୁମାର କ୍ଲବ ଏହାକୁ ମାନେ ଆନୁଷ୍ଠାନିକ ଭାବେ ଏହାକୁ ପାଳନ କରୁଛି ପ୍ରତିବର୍ଷ। ତେଣୁ ଏ ଖେଳ ବଞ୍ଚାଇ ରଖନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ସମସ୍ତେ ଉପସ୍ଥିତ ରହି ତାଙ୍କର ଯେଉଁ ନୃତ୍ୟ, ତାଙ୍କର ଯେଉଁ ଟ୍ରାଡ଼ିସନ୍ ଅଛି, ସେମାନେ ଆମକୁ ସମ୍ବର୍ଦ୍ଧନା କରି ଆଜି ଯେଉଁ ସମ୍ମାନ ଦେଇଛନ୍ତି, ମୋ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
କ୍ଲବର ସମସ୍ତ ଯୁବକ ଏବଂ ପଛରେ ରହିଥିବା କିଶୋର ନନା, ଗିରୀଶ, ଏ ଦୁଇ ଜଣଙ୍କ ତାଙ୍କର ନେତୃତ୍ୱ ଫଳରେ ଆଜି ଏକ ବିରାଟ ମାହୋଲ ସୃଷ୍ଟି ହେଇପାରିଛି ଫୁଟବଲ ଖେଳ। ମୁଁ ଆଜି କହିବା ପାଇଁ ଚାହେଁ, ପଛରେ ଯୋଉ କ୍ଲବ ପିଲାମାନେ ଅଛ, ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ, ସାରା ବାଲେଶ୍ୱର ଜିଲ୍ଲାରେ ଫୁଟବଲ ଖେଳ ଯେତେବେଳେ ଲୁପ୍ତ ଅବସ୍ଥାକୁ ଆସିଗଲାଣି, କିନ୍ତୁ ଏଇ ଫୁଟବଲ ଖେଳକୁ ଜୀବିତ ଅବସ୍ଥାରେ ରଖିବା ପାଇଁ କେହି ଯଦି ରଖିଥାନ୍ତି, ସେ ହେଉଛନ୍ତି ଆଦିବାସୀ ପିଲା। ରେମୁଣା ହଉ, ବାଲେଶ୍ୱର ହଉ, ଓଡ଼ିଶା ହଉ, ଭାରତବର୍ଷ ହଉ।
ଚାଲିଛି ଏବଂ ଆଜିକାର ଯୋଉ ଯୁବ ସମାଜ ଯୋଉ ପରମ୍ପରା ବଜାୟ ରଖିଛନ୍ତି, ସେମାନଙ୍କୁ ସାଲ୍ୟୁଟ ଯେ ସିଦ୍ଧୁ କାହ୍ନୁ ତାଙ୍କୁ ମନେ ରଖିଛନ୍ତି ଏ କ୍ଲବର ପିଲାମାନେ, ଏ ଯୁବକମାନେ। ଏବଂ ତାଙ୍କର ଯୋଉ ପରମ୍ପରା, ଏଇ ଯୋଉ ଆଦିବାସୀ ପରମ୍ପରା, ଆଦିବାସୀ ମାନଙ୍କର ଯେ ମସିହା, ତାଙ୍କୁ ମଧ୍ୟ ଆଜି ମନେ ରଖି ତାଙ୍କ ନାଁରେ କ୍ଲବ ତିଆରି କରି ପ୍ରତ୍ୟେକ ବର୍ଷ ତାଙ୍କୁ ଯୋଉଭଳି ଭାବରେ ସମ୍ମାନ ଦଉଛନ୍ତି, ଆମମାନଙ୍କୁ ଏଠିକି ଡାକିଛନ୍ତି ଅତିଥି ଭାବରେ, କିନ୍ତୁ ସମ୍ମାନରେ କୌଣସି ପ୍ରକାର ଗୋଟିଏ ମୁହୂର୍ତ୍ତ ବି ଆମେ ଭାବିପାରିନୁ ଯେ ଏଭଳିଆ ଏକ ଆୟୋଜନ ଏମିତି ଏ ୟୁଥ୍ ପିଲାମାନେ ସବୁ କରିଛନ୍ତି। ମୁଁ ଧନ୍ୟବାଦ ଦେବି କ୍ଲବର ସମସ୍ତ ନେତୃମଣ୍ଡଳୀମାନଙ୍କୁ ଏବଂ ଯେଭଳି ଭାବରେ ଏଠି ଆୟୋଜନ କରିଛନ୍ତି ଏ ଖେଳକୁ ଦୀର୍ଘ 2 ଦିନ ଧରି, ଗୋଟେ ଷ୍ଟେଟ୍ ଲେବୁଲର ଯେଭଳି ଭାବରେ ଖେଳ ହୁଏ ପଡ଼ିଆରେ, ସେଇଭଳି ଭାବରେ ଖେଳକୁ ଆୟୋଜନ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଏଠିକାର ସମିତି ସଭ୍ୟ ଗିରୀଶ ଅଛି, ସେମାନେ ଯେଉଁଭଳି ଭାବରେ ଖେଳ ପଡ଼ିଆଟାକୁ ସୁନ୍ଦର ଭାବରେ ମଧ୍ୟ ତିଆରି କରିଛନ୍ତି।